କହ।
ଆଜି କ'ଣ କରୁଛୁ ରୋଷେଇ?
ଆଜି ରୋଷେଇ କରିଛି, ଡାଲି କରିଛି।
ଆଉ?
ଘାଣ୍ଟ ତରକାରୀ କରିଛି। ଆଉ ଅବିକା ଯାଉଛି ଭେଣ୍ଡି ଭଜା କରିବା ପାଇଁ। ଆଉ ଚିକେନ ରେସିପି କରିବି।
ହଉ, ତାହେଲେ ଆଜି ଆମେ ଦେଖିବା ଆଉ ତୁ କେମିତି କ'ଣ କରୁଛୁ।
ହଁ, ଦେଖିବ।
ଦିଦିର ଡାଲି କେତେ ସୁନ୍ଦର ଦେଖାଯାଉଛି। ଏବେ ଭଜା ଦେଖିବା। ଇଏ କ'ଣ ଭେଣ୍ଡି ଭଜା ନା?
ହୁଁ। କାରଣ ପିଆଜ ହିଁ ପଡ଼ୁନି ନା, ସାଧା ହବ, ସେଥିପାଇଁ ଆଗ ଏଇଗୁଡ଼ାକ କରିଦିଆହଉଛି, ତାପରେ ଯାଇକି ଚିକେନ ରେସିପି। ଆଉ ଘାଣ୍ଟ ତରକାରୀ ବି ହେଇଛି।
ଦେଖି।
ଘାଣ୍ଟ ତରକାରୀ।
କେତେ ସୁନ୍ଦର ଦେଖାଯାଉଛି ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଡାଲି ହେଇସାରିଲାଣି, ଘାଣ୍ଟ ତରକାରୀ ହେଇସାରିଲାଣି, ଭାତ ହେଇସାରିଲାଣି, ଏବେ ଭେଣ୍ଡି ଭଜା। ମୋ ଦିଦି ହାତରେ ଯାଦୁ ଅଛି, ସେ ବହୁତ ସୁନ୍ଦର ସବୁ ଜିନିଷ ବନାଏ। ହଳଦୀ ପକାଯାଉଛି।
ଆଉ ଲଙ୍କାଗୁଣ୍ଡ ବି ପକା ହବ।
ଆଉ ଲଙ୍କାଗୁଣ୍ଡ।
ଗରମ ପାଣି ଗୁଡ଼ ତଳେ।
ଓହୋ।
ଟିକେ ପାଣି ଦେବାକୁ, କାରଣ ହିଟର ତ ଆଉ ବହୁତ ଅଛି ନା, ସେଥିପାଇଁ ଗରମ ହେଇକି ପୋଡ଼ି ଯାଉଛି, ସେଥିପାଇଁ ଟିକେ ପାଣି ପକାଇବା ପାଇଁ ପଡ଼ୁଛି। ଲୁଣ ପକା ହେଇନି, ଲୁଣ ଦେବ।
ଏବେ ଟିକେ ଘୋଡ଼େଇ ଦିଆଯାଉଛି ତାକୁ, ଟିକେ ସିଝିଯାଉ।
ଅବିକା ପକେଇଦବା କରି ପାଉଡ଼ର। ଆଉ ଏଭରେଷ୍ଟ ଗରମ ମସଲା ପକେଇଦବା। ପିଆଜ।
ଭେଣ୍ଡିରେ ବି ଏତେ ମସଲା ପକାଯାଏ?
ହଁ, ମୋତେ ଟିକେ ସବୁରୁ ଟିକେ ଟିକେ ପକେଇଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କରିଦେଉଛି। ଆଉ ତାର ଅଲଗା ଟିକେ ଟେଷ୍ଟ ଆସେ ତ, ସେଥିପାଇଁ। ଖାଲି ଭେଣ୍ଡି ଭାଜିଲେ ବି ଟେଷ୍ଟ ଆସିବ, ଏମିତି ବି ପକେଇଲେ ବି ଟେଷ୍ଟ ଆସିବ।
ଶୁଭ, ତୁ କ'ଣ କରୁଛୁ?
ଖେଳୁଛି।
ତୋର ଯୋଉ ମାଟି ଖେଳ। ଗାଧେଇ ସାରିଲୁଣି? ଖାଇସାରିଲୁଣି? ବହୁତ ଖାସ ହେଉଛି। ଦିଦି ଭେଣ୍ଡି ଭାଜୁଛି।
ଟିକେ ହିଟରକୁ ଟିକେ କମେଇ
ହିଟର ଅଫ୍ କରିଦିଆହେଲା। ଓହୋ, ତ ଭେଣ୍ଡି ଭଜାରେ ଆମକୁ ପୁରା ଖାସ ସାରିଲାଣି।
କାରଣ ବେଶୀ ତାଉ ହେଉଛି ନା, 2000 ପାୱାର ଆସୁଛି।
ମୋ ଦିଦି ଆମ ସମସ୍ତଙ୍କୁ ପୁରା ଖାସ କରିସାରିଲାଣି। ଖାସି ସାରିଲୁଣି ଆମେ ସମସ୍ତେ। ଏତେ ମାନେ ପାୱାର ହିଟର ଯେ।
ବହୁତ ପାୱାର ହିଟର। 2000 ଭୋଲ୍ଟେଜ।
ତୁ ଏ ଦୀପଟାକୁ କ'ଣ କରୁଛୁ ଶୁଭ?
ଚନ୍ଦନ କରୁଛି।
ଚନ୍ଦନ? କିନ୍ତୁ ଚନ୍ଦନ ଭଳିଆ ଦେଖାଯାଉଛି।
ଆଉ ଠାକୁର ପୂଜା କରିବି ଦୀପରେ।
ଆଉ ଶୁଭ, କ'ଣ କହିବୁ କହ? ତୁ କାହିଁ ପାଠ ପଢୁନୁ ତ? ପଢ଼ିବୁ? କେତେବେଳେ ପଢ଼ିବୁ? ହଉ ଶୁଭ, ସେତେ କଥା ଥାଉ, ଚାଲ ଦିଦିର ଭେଣ୍ଡି ଭଜା ଦେଖିଦେବା।
ଇଆଡ଼େ ଦେଖାନି। ପକେଇବା ଟିକେ ଧନିଆ ପତ୍ର, ଟିକେ ଭେଣ୍ଡି ଭଜାରେ ପକେଇଦବା, ଟିକେ ତାର ଗୋଟେ ବାସ୍ନା ଆସିବ।
ମୋ ଦିଦିର ମସଲା ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ, ତଥାପି ସେ ମାନୁନି।
ମସଲା ଜିନିଷ ହିଁ ଅଧିକାଂଶ ଖାଉଛି। ହଉ।
ଭେଣ୍ଡି ଭଜା ହେଇଯିବ।
ମମି, ଡାଲି ପିଇବି, ଡାଲି ପିଇବି।
ଷ୍ଟାର୍ଟ।
ଆଣ୍ଟି, ଚନ୍ଦନ ଲଗେଇବୁ?
ଯା, ତୋର ଯୋଉ ଦୀପରେ ଯୋଉ ଚନ୍ଦନ।
ଚନ୍ଦନ ଲଗେଇବି ତ ତୋତେ ପଚାରିଲି, ଲଗେଇବୁ?
ନା, ମୋ ମୁହଁକୁ ମୁଁ ଖରାପ କରିବା ପାଇଁ ଚାହୁଁନି।
କେତେ ସୁନ୍ଦର ଦେଖିବୁ ହେଇଛି।
ଠିକ ଅଛି, ବଢିଆ।
ଆପଣମାନେ ବି ଖେଳୁଥିବେ ନା ଛୋଟବେଳେ?
ଗରମ ରଖିଦେଇଥା ହେଇଠି।
ତୁ ଆଉ ଛୋଟ ହେଇକି ନାହୁଁ, ହେଲେ ବି ତୁ ଛୋଟ ଛୁଆଙ୍କ ଭଳିଆ ହଉଛୁ।
ପୁଅ, ନେ ଲଗେଇବୁ ଚନ୍ଦନ। ଆଶିଷ, ଦେଖା, ଚନ୍ଦନ ଲଗା। ହଁ, ଚନ୍ଦନ ବହୁତ ଭଲ ଲାଗିଲା। ଆ ଦେ ନା।
ଅବିକା ଆମର ଭେଣ୍ଡି ମସଲା ଟିକେ ହେଇ ଆସିଲାଣି। ଆଉ ଟିକେ ସମୟ ୱେଟ୍ କରିନେବା।
ତା ଭିତରେ ଆମର ଭେଣ୍ଡି ଭଜା ହେଇଯାଇଥିବ। ଆଉ ଇଏ ହେଉଛନ୍ତି ମୋ ସାନ ଅପା। ମୋ ବଡ଼ ଅପା ସମ୍ବଲପୁରରେ ଅଛନ୍ତି। ମୋ ସାନ ଅପା ଏଇଠି ବସିଛନ୍ତି। ଅପା, ଖାଇସାରିଲଣି? ହୁଁ, କ'ଣ ଖାଇଲ ଆଜି?
ଡାଲି, ପନିପରିବା, ଖଟା, ଚିକେନ।
ମୋ ଦିଦି ହାତ ରନ୍ଧା ଖାଇନ? ମୋ ଭାଉଜ ହାତ ରନ୍ଧା ଖାଇସାରିଲଣି, କିନ୍ତୁ ମୋ ଦିଦି ହାତ ରନ୍ଧା ଖାଇନ। ଏବେ ଦିଦିର ଭେଣ୍ଡି ଭଜା ଅଛି, ସବୁ ହେଇସାରୁ, ତାପରେ ପୁଣି ଥରେ ତମେ ଖାଇବ, ଟେଷ୍ଟ କରିବ। ମୋ ଅପା ଏଇଠି ବସିଛନ୍ତି, ସେ ଖାଇସାରିଲେଣି। ଅଦା ରସୁଣ ଛେଚା ଯିବ ଏବେ।
ଗଲାନି ଗ୍ରାଇଣ୍ଡିଙ୍ଗ। ହଁ, ଆମର ଭେଣ୍ଡି ଭଜା ଏବେ ହେଇ ଆସିଲାନି।
ବହୁତ ସୁନ୍ଦର ବି ଦେଖାଯାଉଛି।
ତାକୁ ଓହ୍ଲେଇଦବା।
ଅଦା ରସୁଣ କ'ଣ ପାଇଁ ଛେଚୁଛୁ?
ଚିକେନ ବନେଇବା ପାଇଁ।
ଚିକେନ ବନେଇବା ପାଇଁ? ମୁଁ ଭାବିଲି ଭେଣ୍ଡିରେ ପକେଇବୁ।
ନା ନା, ଭେଣ୍ଡି ଭଜା ସରି ଆସିଲାନି।
କୋଏଲ, ଖାଇସାରିଲୁଣି?
ନା, ଖାଇନି।
କେତେବେଳେ ଖାଇବୁ ଯେ?
ଏ ଆମ ଚିକେନ ରେସିପିଟା ହେଇସାରିଲାଠୁ।
ଏ ଖାଇ ଚିକେନ ହେଇସାରିଲେ ଖାଇବୁ? କାହିଁ, ତରକାରୀ ଅଛି, ଡାଲି ଅଛି, ଭଜା ଅଛି, ଖାଉନୁ?
ସେଇ ତ ମୋର ଇଚ୍ଛା ନାହିଁ, ଖାଲି ମୋତେ ଚିକେନ ଖାଇବାଟା ବହୁତ ଇଚ୍ଛା। ମୋତେ କାଲି ରାତିରୁ ହିଁ ଚିକେନ ଖାଲି ଖାଇବାର ଇଚ୍ଛା ହେଉଥିଲା, ବାକି ମୁଁ ଖାଇପାରିନଥିଲି। ଆଜି ମୋ ମମି ବନେଇଛନ୍ତି ତ ମୁଁ ବହୁତ ବିନ୍ଦାସରେ ଖାଇବି।
ଫାଇନାଲି ଆମର ଭେଣ୍ଡି ରେଡ଼ି ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କର ଯଦି ଇଚ୍ଛା ଅଛି ଖାଇବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ଦୌଡ଼ି ଆସନ୍ତୁ।
ଗୋଟେ ଚେୟାର କଲେ ଗୋଟେ।
ଏବେ ଦିଦି ତେଲ ପକାଉଛି ଚିକେନ ପାଇଁ।
ବାବା, ସେ ପିଉଥିଲା ତଳେ ଦେଖ।
ଷ୍ଟାର୍ଟ।
ତେଲ ଅବିକା ଗରମ ହେଇ ଆସିଲାନା।
ତେଜପତ୍ର।
ପିଆଜ ପକେଇବା।
ତେଲ ତାତିନି।
ପକେଇ ଦେଇଛି ଆଉ।
ଜରି ଯେମିତି ହେଇଯିବ।
ପିଆଜ ଟିକେ ଲାଲି ହେଇଯାଉ। ମୋ ଦିଦି ଆଜି ଗୋଟେ ନୂଆ ଷ୍ଟାଇଲରେ ବନଉଛି।
ଅଳ୍ପ ଚିକେନ ପକେଇ ଦେଇଛି ଅବିକା।
ଏମିତି କିନ୍ତୁ ମୁଁ ତ କେବେ ଚିକେନ ଦେଖିନି ବନେଇବାରେ।
ଏଇଟା ଗୋଟେ ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ।
ଏବେ ଅଦା ରସୁଣ ପକାଉଛି।
ଆଉ ଟିକେ ସ୍ଲାଇଟ୍ ଲୁଣ ପକେଇଦେବା। ଲୁଣ ପାଇଁ ଟିକେ ଲୁଣ ପକେଇଦେବା। ତାପରେ ଟିକେ ଭାଜିଦେବା।
ଏମିତି ବି ଥରେ କରନ୍ତୁ, ବହୁତ ଟେଷ୍ଟ ଲାଗେ।
ମିକ୍ସ କରିଦେଲେ ଟିକେ ସେ ତାର ଆଇଁଷ ପାଣିଟା ମରିଯାଇଥିବ ଆଉ ଅଦା ରସୁଣ ବାସ୍ନା ବି ପଳେଇ ଯାଇଥିବ।
ମା ଏବେ ପୂଜା ସାରୁଛନ୍ତି, ତାଙ୍କ ପୂଜା ସରିଲାଣି। ଚାଲନ୍ତୁ ଦେଖିବା ଭିତର ଠାକୁର କେମିତି ଅଛନ୍ତି। ଇଏ ହେଉଛି ଆମ ମନ୍ଦିର। ଠାକୁର ଅଛନ୍ତି ଏଠି, ମା ଗଜବାୟାଣୀ, ମା ତାରିଣୀ ମା ସମସ୍ତେ ଅଛନ୍ତି। ଜଗନ୍ନାଥ ଠାକୁର ବି ଅଛନ୍ତି। ଅଧିକାରୁ ଅଧିକା ଠାକୁର ଏଇଠି ଅଛନ୍ତି। ଦେଖି ଦିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ସେଠି ଯେଉଁ ମାଣବସାଟା ଅଛି, ସେଠି ମୋ ଭାଉଜ ମାଣଟା ଉଳେଇ ଦେଇଛନ୍ତି।
ଘୋଡ଼ା ଫୋଡ଼ା ସବୁ।
ଦେଖନ୍ତୁ, ଏଠି ଘୋଡ଼ା ଠାକୁରଙ୍କର। ତାଙ୍କର ଏଇଟା ଚାନ୍ଦୁଆ, କ'ଣ ଚାନ୍ଦୁଆ ନା ମା? ଏଠି ଜଗନ୍ନାଥ ଠାକୁର। ଏଇଟା ପୁରୀରୁ ଅଣା ହେଇଥିଲା। ଇଏ ବି ପୁରୀରୁ। ଅଧିକାଂଶ ଆମର ପୁରୀରୁ, ଭାଇ ଗଲେ ବି ପୁରୀରୁ ଆଣନ୍ତି ଠାକୁରଙ୍କ ଫଟୋ। ଠାକୁର ଏବେ ଧୂପ ଦିଆଯାଇଛି। ଏଠି ଠାକୁରଙ୍କର ଜିନିଷ ରହେ। ମାଙ୍କର ପୂଜା ସରି ଆସିଲାଣି। ଏବେ ବୃନ୍ଦାବତୀ ଠାକୁରଙ୍କ ଆଡ଼େ ସେ ପୂଜା ଦେଇଦେଲେ ତାଙ୍କର ସରିଯିବ। ମା ବାହାରକୁ ଆସନ୍ତୁ, ତାପରେ ମାଙ୍କ ସହିତ କଥା ହେବା। ମା ଚନ୍ଦନ ଘୁରୁଛନ୍ତି, ସେ ଟିକେ ଲଗେଇବେ ବୋଲି। ସବୁବେଳେ ଏଇଟା ତାଙ୍କର ଅଭ୍ୟାସ। ଏଇଟା ତ ସମସ୍ତେ ବି ଲଗାନ୍ତି ମଥାରେ ଚନ୍ଦନ। ମା କେମିତି ହସୁଛନ୍ତି। ମା ଏବେ ବୃନ୍ଦାବତୀ ଠାକୁରଙ୍କ ପାଖରେ ଧୂପ ଦେବା ପାଇଁ ଯାଉଛନ୍ତି। ମା ଏଠି ଧୂପ ଦେଉଛନ୍ତି ବୃନ୍ଦାବତୀ ଠାକୁରଙ୍କ ପାଖରେ। ଆଗ ସୂର୍ଯ୍ୟ ଦେବତା, ତାପରେ ମା ବୃନ୍ଦାବତୀ। ଏବେ ଚିକେନ୍ ଦେଖିବା। ସମସ୍ତଙ୍କୁ ତ ଦେଖେଇଲି, ଏବେ ଚିକେନ୍ ଦେଖନ୍ତୁ। ଅଲଗା ଷ୍ଟାଇଲରେ ଚିକେନ୍ ରେସିପି ଥରେ ବନେଇକି ଦେଖନ୍ତୁ, ତାପରେ କହିବେ କେମିତି ଲାଗୁଛି ଚିକେନ୍।
ଆଗ ଟମାଟର କରିକି ଟିକେ ପକେଇ ଦେଇଥିବା। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇବା। ଟିକେ ଲାଗିବ କି ନାହିଁ ଦେଖନ୍ତୁ। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। କଲର ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ତା ବାସ୍ନାରେ ଅଧା ପେଟ ପୁରି ସାରିଲାଣି।
ଚିକେନ ମସଲା ଗୁଣ୍ଡ ଟିକେ ପକେଇଦେବା। ଥାଉ, ସେମିତି ଘାଣ୍ଟି ଦିଅ ଭଲସେ, ତଳ ପଟ ଲାଗିଯାଉଛି।
ଚିକେନ୍ ଭଲ କି ରାନ୍ଧେ, ତୋ ଶାଶୁ ଘରେ ଯେମିତି ଭଲ କି ଇମ୍ପ୍ରେସ୍ କରିବୁ ତୋ ଶ୍ୱଶୁରକୁ।
ତୁ ଆଗ ଖା, ମୁଁ ଚିକେନ ଦେଖି।
ମୋତେ ଆସିଛି, ତୁ ଭଲରେ କରିଦେ, ତୋ ଶ୍ୱଶୁରକୁ ଇମ୍ପ୍ରେସ୍ କରିବୁ, ତୋ ଶାଶୁକୁ।
ଡାଲି ଖାଇଲାନି ତ ମୁଁ ଡାଲି ଖାଇବି। ତୁ ବି ତ ପାଇଲା ଟିକେ ତା ସାଙ୍ଗେ ହେଲା।
ଏବେ ଟିକେ ପାଣି ଢାଳି ଦିଆଯାଉଛି।
ଜଷ୍ଟ ପାଣି ଅଳ୍ପ ଟିକେ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବେ। ତାପରେ ପାଣି ସରିଲା ପରେ ଡାଲିଟା ଯୋଉ।
ଆରେ, ଭଲ କି ଘାଣ୍ଟେ, କାନ୍ଥ ସାଇଡ୍ ଲାଗିଛି। ଦେ, ମୋତେ ଦେ। ଏମିତି କରିଦେବୁ ନା ଆଉ, ଯେମିତି ସାଇଡ଼୍ରେ ଲାଗିବନି ଆଉ ମସଲାଟା ଚିକେନ୍ ପାଖରେ ରହିବ। ଏବେ ଘୋଡ଼େଇ ଦେ ତାକୁ।
ରଖିଦେ ପିଠା ହତ୍ୟା। ତୁ କ'ଣ ଟେବୁଲ ଉପରେ ଠିଆ ହେଇଛୁ ରେ? ଖସି ପଡ଼ିବୁନି? ଦେଖ କେମିତି ଟେବୁଲ ଉପରେ ଠିଆ ହେଇଛି। ଯଦି ଖସି ପଡ଼ିବୁ କ'ଣ ହବ ତୋ ଅବସ୍ଥା? କିଛି ନାହିଁ। ତୋ ସ୍ୱାମୀ ଯେତେବେଳେ ଆସିବ ତୋତେ ବାହାଘର ହେବା ପାଇଁ, କହିବ ଅଛି ଏଟା ଛୋଟିଟା, ମୁଁ ତାକୁ ବାହାଘର ହେବିନି। ଦେବୁ, କାହା ସହିତ କଥା ହଉଛୁ?
ସାଙ୍ଗ।
ସାଙ୍ଗ କିଏ? ଆଉ କିଏ? ଭଲ କି ଘାଣ୍ଟେ, ଲାଗିଯାଉଛି। ନହେଲେ ଆଜିର ଚିକେନ୍ ରେସିପିଟା ତୁ ବେକାର କରିଦେବୁ। ଦିଦି, ଘାଣ୍ଟି ଦେ, ସେ ଘାଣ୍ଟି ପାରୁନି, ଲାଗିଯାଉଛି।
ତାପରେ ପାଣି କରି ଢାଳିଦେବେ।
ତୁ ଯଦି ଚିକେନଟେ ଘାଣ୍ଟି ପାରିବୁନି, ତ ଲାଇଫରେ ତୁ କ'ଣ କରିବୁ ଆଗକୁ?
ମୁଁ କିଛି ବି କରିବିନି।
କିଛି ବି କରିବୁନି? ଭାଗାବଣ୍ଟ ହେଇ ବୁଲିବୁ।
ତୁ ଘାଣ୍ଟି ପାରୁଛୁ?
ହୁଁ, ଲାଗିଯାଉଛି। ମୁଁ କେତେ କଷ୍ଟରେ ତାକୁ ଛଡ଼ଉଛି। ପୁଣି ୟାର ମାଂସଟା ମୋ ମୁହଁରେ ବାଜୁଛି। ନେ, ଆଉ ଟିକେ ପାଣି ଦେଇଦିଆ ହଉଛି।
ସବୁ ଯାକ।
ସବୁ ଦେଇଦେ।
ତ ସିଝିବା ପାଇଁ ତାକୁ ଟିକେ ଘାଣ୍ଟିବେ।
ଥାଳି ଗୋଡ଼େଇଦେବା।
ବାଗେଇକି ଗୁଡ଼ା ଛାଡ଼।
ଆଣ୍ଟି, ଭଲରେ କରିଦେବେ। ହେଇ ଆସିଲାଣି ଆମ ଚିକେନ୍। ଏମିତି ଆଉ କେତେ ସମୟ ଲାଗିବ?
ଆଉ କମ୍ ସମୟ ଲାଗିବ, ମୋତେ ବି ଏତେ ଜଣା ନାହିଁ ଦିଦି ଆସି।
ଚିକେନ୍ କେତେ
ଆଉ ଟିକେ ଘାଣ୍ଟିବେ।
ଲାଗିଯାଉଛି।
ଅଧିକା ତ ହେଇ ଆସିଲାଣି, ହେଲେ ଟିକେ ପକେଇଦବା ତାକୁ। ଏଇଟା ଥିଲା ଆମର।
ଧନିଆ ପତ୍ର।
ଏଇଟା କ'ଣ କ'ଣ ମାରିଦେଲା? ଧନିଆ ପତ୍ର ତ ପକେଇଦବା।
ଆଉ କ'ଣ ଯେ ଭେଣ୍ଡି ଘୋଡ଼େଇ ଦେ।
ଟିକେ ପକେଇଦବା।
ପକା ମାମା। ଧନିଆ ପତ୍ର ଏବେ ପକାଇଦେବି।
ଟିକେ ଟିକେ ଧନିଆ ପତ୍ର ପକେଇଦବା। ତାକୁ ଓହ୍ଲେଇ ଦିଅ, ଓହ୍ଲେଇକି ଘୋଡ଼େଇ ଦିଅ।
ଫାଇନାଲି ଆମର ଚିକେନ୍ ରେସିପି ହେଇଗଲା, ନୂଆ ଷ୍ଟାଇଲର ଚିକେନ୍।
ଦେଖନ୍ତୁ, ଏଠି ଭାତ, ଡାଲି, ଚିକେନ୍ ତରକାରୀ, ଘାଣ୍ଟ ତରକାରୀ, ଆଉ ଏଠି କ'ଣ ତ ସେଟା ଭେଣ୍ଡି ଭଜା।
ଭେଣ୍ଡି ଭଜା।
ହଁ, ଭେଣ୍ଡି ଭଜା।
ଏଇଟା ଗୋଟେ ଫଟୋ ଉଠେଇବେ।
ଏଇଟା ଆମେ ଆଉ ଦେଖନ୍ତୁ, ଏତେ ସାରା ଖାଇବା। ବହୁତ ଟେଷ୍ଟି ଆପଣଙ୍କ ପାଇଁ ଚିକେନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ। ଚାଲନ୍ତୁ, ଓକେ, ବାଏ ବାଏ।